ରାଉରକେଲା ଚାମ୍ବର ଅଫ୍ କମର୍ସରେ ଆମେ ଅଛୁ ଏବଂ ଯେହେତୁ ବଜେଟ୍ ଆଜି ସରିଯାଇଛି, ବଜେଟ୍ ଅଧିବେଶନ ଯେଉଁ ଥିଲା ସରିଯାଇଛି, ଆମେ ତ ଆଲୋଚନା କରିବା ରାଉରକେଲା ଚାମ୍ବର ଅଫ୍ କମର୍ସର ଯେଉଁ କର୍ମକର୍ତ୍ତା ଅଛନ୍ତି ତାଙ୍କ ଆଲୋଚନା କରିବା ତାଙ୍କ ସହିତ ଯେ କିଭଳି ଭାବରେ ବଜେଟ୍ ରହିଲା ଏବଂ ମୋଦିଙ୍କର ଯେଉଁ 3.0 ଯେଉଁ ବଜେଟ୍ ଥିଲା ସେଠି ଦେଖିବେ କେମିତି ରହିଲା ବଜେଟ୍ଟା। ପୁରାପୁରି ଦେଖିବେ ମଧ୍ୟବିତ୍ତ ପରିବାର ଏବଂ ଟ୍ୟାକ୍ସ ପେୟରମାନଙ୍କ ପାଇଁ କିଛି ରହିଲା ବଜେଟ୍ରେ?
ହଁ, ଡେଫିନେଟଲି। ଏଇ ମୁଁ ଯାହା କହୁଥିଲି, ଏଟା this is first budget ଯେଉଁଥିରେ ଏମାନେ ବହୁତ ଅଧିକା ଫୋକସ୍ କରୁଛନ୍ତି ଏମ୍ଏସ୍ଏମ୍ଇକୁ ଆଉ ମିଡଲ୍ କ୍ଲାସ୍କୁ, ଯେଉଁଟାକି ଆମେ ବହୁତ ବର୍ଷ ହେଲା ମୋଦି ଗଭର୍ଣ୍ଣମେଣ୍ଟ ଲୋକ ଅପେକ୍ଷା କରୁଥିଲେ ଆଉ ୱେଟ୍ କରୁଥିଲେ କି କେବେ ଗଭର୍ଣ୍ଣମେଣ୍ଟ ତାଙ୍କ ଉପରେ ଫୋକସ୍ କରିବ। And I am really happy କି ଏମାନେ ଏଇ ବଜେଟ୍ରେ, ସ୍ପେସିଫିକ୍ ବଜେଟ୍ରେ ବହୁତ ଫୋକସ୍ କରୁଛନ୍ତି ଏମ୍ଏସ୍ଏମ୍ଇକୁ ଆଉ ମିଡଲ୍ କ୍ଲାସ୍, ଆଉ ତାର ଇମ୍ପାକ୍ଟଟା ଡେଫିନେଟଲି ଆସିବ, because if we want to grow, ଆଉ ଯଦି ଆମକୁ 3-5 ଟ୍ରିଲିୟନ୍ ଇକୋନୋମିରେ ଯିବାର ଅଛି, ତ ମିଡଲ୍ କ୍ଲାସ୍ର ଆଉ ଏମ୍ଏସ୍ଏମ୍ଇର ବହୁତ ମେଜର ଗୋଟେ ରୋଲ୍ ରହୁଛି। ତ ଏଇଟା ଯଦି ସେମାନେ ଯଦି ଗଭର୍ଣ୍ଣମେଣ୍ଟ ଏବେଠୁ ଷ୍ଟାର୍ଟ କଲେ ଫୋକସ୍ କରିବା ପାଇଁ, ତ ତାର ଇମ୍ପାକ୍ଟ ଟୋଟାଲ୍ ଓଭରଅଲ୍ ଇକୋନୋମିରେ ବି ପଡ଼ିବ ଆଣ୍ଡ ପୁରା ମାସ୍ ଲୋକ ଯେଉଁଟା ଇନକ୍ଲୁସିଭ୍ ଯେଉଁଟା ଗ୍ରୋଥ୍ କହୁଛନ୍ତି, ତାର ବି ଇମ୍ପାକ୍ଟ ଆସିବ ୟା ପରେ। ତ we are very happy that it is MSME oriented and middle class oriented budget.
Rail बजट को लेकर कुछ था आज?
हाँ, आज मिडिल क्लास के लिए काफ़ी अच्छा दिया उन्होंने इनकम टैक्स में। और दूसरा जो है मिडिल ये एमएसएमई के ग्रोथ के लिए उन्होंने फंडिंग को बढ़ाया है, जिससे कि ग्रोथ को बूस्टअप करने में और एक्सपोर्ट को बूस्टअप करने में काफ़ी मदद मिलेगी।
ଆଉ କୋଉ କୋଉ କ୍ଷେତ୍ରରେ ଆପଣ ଦେଖିଲେ କିଛି ରହିଥିଲା?
Ease of compliance is in TDS and certain decriminalization of the certain provision of income tax that they have done. Apart from relief given to the middle class, exemption up to 12 lakhs, no tax is payable. It was not expected, it was expected up to 10 lakhs rupees as you were getting report in media. So overall this is a growth oriented budget and it will achieve greater heights for our country so far economic conditions and overall growth of the country is needed. Thank you.
Sir, ରେଲୱେକୁ ନେଇକି ସବୁବେଳେ କିଛି ନା କିଛି ଥାଏ, ସମସ୍ତେ ଆଶା କରନ୍ତି ରେଲୱେକୁ ନେଇକି ଓଡ଼ିଶାକୁ ଅଧିକ ବଜେଟ୍ ଆସୁ, କିଛି ଆଜି ରହିଥିଲା?
ଆଜିକାର ଯେଉଁ ବଜେଟରେ ଓଡ଼ିଶାକୁ ସଫିସିଏଣ୍ଟ ରେଲୱେ ବଜେଟ୍ ଆସିଛି ଆଉ ଏଥିରେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ୟାର ଉପକୃତ, ମାନେ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାର ବେନିଫିଟଟାକୁ ଇଏ କରିବେ, ଉପଭୋଗ କରିବେ। Thank you.
ଏ ଯେଉଁ ଫାର୍ମର କ'ଣ ସବୁ ଶସ୍ତା ହେଲା, କ୍ୟା କ୍ୟା ଶସ୍ତା ହୁଆ, ଏମିତି କିଛି ଆସିଲା?
उसका भी डिटेल अभी आने का है, हम लोग वही वेट कर रहे हैं। लेकिन टोटल में ओवरऑल में हम लोग बहुत खुश हैं इस बार के बजट से सेशन से, और ये बहुत अच्छा रहेगा हमारे लिए आने वाले इस साल के लिए, हम लोग इंडस्ट्री के लिए भी और फार्मर्स के लिए भी हम लोग होप कर रहे हैं।
ନିଶ୍ଚିତ ଆମେ ଆଲୋଚନା କରୁଥିଲେ। ତେବେ ନିଶ୍ଚୟ ଆଶା କରିବା ଯେଉଁ ବଜେଟ୍ ଆସିଛି, ମୋଦିଙ୍କର ଯେଉଁ ବଜେଟ୍ ଅଛି, ତାହା କିଭଳି ଭାବରେ ଲୋକାଭିମୁଖୀ ହୋଇପାରିବ, ଲୋକମାନେ କି ଏହାର ସୁବିଧା ପାଇପାରିବେ, ଏ ନେଇକି ମଧ୍ୟ ଆମେ ମଧ୍ୟ ଆଶା କରିବା ଏବଂ ଯେଉଁମାନେ ଅଛନ୍ତି ଏକ୍ସପର୍ଟ ମଧ୍ୟ ଆଶା କରୁଛନ୍ତି ଏହା ବହୁତ ଭଲ ବଜେଟ୍ ହୋଇଛି। ରାଉରକେଲା ଶିବଶଙ୍କର ବାରିକ ସହ ପବନ ତିୱାରୀ, ଓଟିଭି।